Friends, welcome to my channel. ଆଜି ମୁଁ ମୋ ଡାଏରୀରୁ ଗୋଟେ ସିମ୍ପଲ୍, ଇଜି ଆଉ କ୍ୱିକ୍ ରେସିପି ନେଇକି ଆସିଛି। ତା ହେଉଛି ବାଦାମ ଶୁଖା ଚଟଣି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚଟଣିଟି ସୁନ୍ଦର ଦେଖାଯାଉଛି ନା? ଯେତିକି ଭଲ ଦେଖାଯାଉଛି, ସେତିକି ଟେଷ୍ଟି ମଧ୍ୟ। ଏଇ ବାଦାମ ଶୁଖା ଚଟଣିଟି ନର୍ମାଲି ମହାରାଷ୍ଟ୍ର ପିପୁଲ୍ ମାନେ ଖାଇବାରେ ବହୁତ ଭଲ ପାଆନ୍ତି। ସେମାନେ ରୁଟି, ପରାଠା ସହିତ ଏ ଚଟଣିକି ବହୁତ ପସନ୍ଦ କରନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟି। ଏଠି ମୁଁ ଗୋଟେ କପ୍ ବାଦାମ ନେଇଛି, 15ରୁ 20ଟି ରସୁଣର କୋଲା ନେଇଛି, ଜିରା, ଲୁଣ ଆଉ ଲଙ୍କାଗୁଣ୍ଡ ନେଇଛି। ଏ ଚଟଣିକୁ ଆପଣ ଦୋସା, ଇଡ଼ଲି, ଭେରାଇଟି ଅଫ୍ ପରାଠା ଆଉ ରୁଟି ସହିତ ଖାଇପାରିବେ। ଏଠି ମୁଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ବାଦାମକୁ ଲାଲ କରିବା ପର୍ଯ୍ୟନ୍ତ ଭାଜି ନେଲି। କିଛି ହେଲ୍ଥ ଟିପ୍ସ। ବାଦାମରେ ଭରପୁର ପ୍ରୋଟିନ୍ ଅଛି। ଆମ ବ୍ରେନ୍, I, skin ପାଇଁ ଏହା ବହୁତ ଭଲ। ରସୁଣ ମଧ୍ୟ ହାଇଲି ନ୍ୟୁଟ୍ରିସିୟସ୍, ଆମକୁ କୋଲ୍ଡରୁ ରକ୍ଷା କରେ, improves cholesterol level, reduce blood pressure. So friends, ରେସିପିଟି try କରନ୍ତୁ। ଚଟଣିକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ, ଆରାମସେ ଆପଣଙ୍କର 1ରୁ 2 ମନ୍ଥସ୍ ରହିପାରିବ। ଏଠି ବାଦାମକୁ ମୁଁ ଥଣ୍ଡା କରିନେବି। ଥଣ୍ଡା କରିକିନା ବାଦାମର ଚୋପାକୁ ଭଲ ଭାବରେ କ୍ଲିନ୍ କରିନେବି। ଏଠି ମୁଁ ପୁଣି ଥରେ କଡ଼େଇରେ ଟିକେ ତେଲ ନେଇଛି। ସେଥିରେ ହାଫ୍ ଟି ସ୍ପୁନ୍ ଜିରା ନେବା। ଜିରା ଆସିଲେ ଏଥିରେ ମୁଁ 15ରୁ 20ଟି ରସୁଣ ପକାଇଲି। ଏଠି ରସୁଣକୁ ବେଶୀ ଲାଲ କରିବେ ନାହିଁ କି ବେଶୀ ଭାଜିବେ ନାହିଁ, ଜଷ୍ଟ 4 ଟୁ 5 ସେକେଣ୍ଡ ଟିକେ ଫ୍ରାଏ କରିନେବେ। ତାପରେ ମୁଁ ଏଥିରେ ବାଦାମ ପକାଇଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବା। ଆପଣ ଏଥିରେ ଚାହିଁଲେ 1 ପିଞ୍ଚ ହଳଦୀ ଗୁଣ୍ଡ ନେଇପାରିବେ, ଯାହାଦ୍ୱାରା କି କଲର୍, ଚଟଣିର କଲର୍ ଆଉ ଟିକେ ଏନହାନ୍ସ କରିବ। 1ରୁ 2 ମିନିଟ୍ ଫ୍ରାଏ କରିନେବେ। ଏଠି ମୁଁ ଗ୍ୟାସ୍ ବନ୍ଦ କଲି। କିଛି ସମୟ ଥଣ୍ଡା ହେବା ପରେ ଚଟଣିଟିକୁ ଆମେ ଗ୍ରାଇଣ୍ଡ କରିବା। ଚଟଣିକୁ ଗ୍ରାଇଣ୍ଡର କଲା ଟାଇମ୍ରେ ଟିକେ ଟ୍ରିକ୍ ୟୁଜ୍ କରିବା। ଫାର୍ଷ୍ଟ 2ରୁ 3 ସେକେଣ୍ଡ ଚର୍ନ କରିବା। ଦେନ୍ ଗୋଟେ ସ୍ପୁନ୍ ନେଇକି ଚଟଣିକି ଟିକେ ଗୋଳେଇକିନା ଆଉ ଥରେ 1ରୁ 2 ସେକେଣ୍ଡ ଚର୍ନ କରିବା। ଚଟଣିକି ପୁରା ପ୍ଲେନ୍ କରିବା ନାହିଁ, ଏଇ ଟାଇପ୍ର ଟେକ୍ସଚର୍ ରହିବ, ଟିକେ ଦରଦର ଖଣ୍ଡ ହେଇଥିବ, ଯାହା ଖାଇଲା ବେଳେ ପାଟିକି ଟିକେ ଲାଗିଲେ ଆହୁରି ଟେଷ୍ଟ ବଢ଼ିଯିବ। ଦେଖାବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। Bye bye.